ଗଞ୍ଜାମ ଜିଲ୍ଲାର ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଲୋକଙ୍କୁ ସେବା ଯୋଗାଇବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆଉ ସେଥିରେ ଯେଉଁଠି ଗଲେ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଗାଡ଼ିରେ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ନିଯୁକ୍ତି ଦିଆଯାଇଛି। ବ୍ୟାଟେରୀ ଚାଳିତ ଗାଡ଼ି ଚାଲିଲେ ପ୍ରଦୂଷଣରୁ ମୁକ୍ତ ଲକ୍ଷ୍ୟରେ ଏହା ଚାଲିଛି। ଆଜି ଏହି ଗାଡ଼ିରେ ଜଣେ ମହିଳା ବସ୍ଷ୍ଟାଣ୍ଡରୁ ଗଣ୍ଡପଲ୍ଲୀ ଆସିଥିଲେ। ଡ୍ରାଇଭର ଭାବେ କାର୍ଯ୍ୟରତ ଯୁବତୀଙ୍କ ସହ ଅଧିକରୁ ଭଡ଼ାକୁ ନେଇ ପ୍ରଥମେ ଯୁକ୍ତିତର୍କ ଓ ତାପରେ ପିଟାପିଟି ହେବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ବେକାର ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ସହ ପ୍ରଦୂଷଣ ମୁକ୍ତ ସହର ସାଙ୍ଗକୁ ବାଟୋଇମାନଙ୍କୁ ଉତ୍ତମ ସେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରିଥିଲେ। ଆଉ ଏହି ସେବା ଏବେ ସେବା ନାଁରେ ଲୁଣ୍ଠନ ମନଇଚ୍ଛା ଦରରେ ପରିଣତ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଅଧିକାରୀ କାର୍ଯ୍ୟାଳୟରେ ଏପଟେ ସେବା ନାମରେ ଲୋକଙ୍କୁ ଲୁଣ୍ଠନ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।